ମୋତେ ଯଦି ଇଡି ଡାକୁଛି, ଇଡି ତ ମୋ ମାମୁଁ ଘର ନୁହେଁ, ଡାକିଦେଲେ ମୁଁ ପଳେଇବି। ଗୋଟେ ତଦନ୍ତକାରୀ ସଂସ୍ଥା। ଭାଇ, ମୋତେ ଡାକୁଛ କ'ଣ ପାଇଁ? ଏ ପ୍ରଶ୍ନ ଯେତେବେଳେ ପଚାରିଲେ, ଇଡି କହିଲା ମୋଦି କହିଛି ତେଣୁ ଡାକୁଛୁ, କାରଣ ବତେଇବୁ ନାହିଁ। କାରଣ
ମୁଁ ଅନୁରୋଧ ରଖିବି ସିପିଆଇଏମଏଲ କେନ୍ଦ୍ର କମିଟି ସଭ୍ୟ ତଥା ଓଡ଼ିଶା ରାଜ୍ୟ ସମ୍ପାଦକ ସାଥୀ ଯୁଧିଷ୍ଠିର ମହାପାତ୍ର ଆପଣଙ୍କୁ ଆଜିକାର ଏହି ବିକ୍ଷୋଭ ଧାରଣା ସମ୍ପର୍କରେ ଦୁଇ ପଦ ତାଙ୍କର ବକ୍ତବ୍ୟ ରଖିବେ। ସାଥୀ ଯୁଧିଷ୍ଠିର ମହାପାତ୍ର।
ମୋଦି ତା ଜବାବ ଦିଅନ୍ତୁ। ଆମେ କହୁଛୁ ଯେ ଭାରତ ବର୍ଷରେ ତମେ ଏଇ ଯୋଉ ତାନାଶାହୀ ଚଲେଇଛ, ସେ ତାନାଶାହୀର ଅନ୍ୟ ନାମ ହଉଛି ଫାସିଷ୍ଟ। ଆମେ କହୁନୁ, ଆମ ଆଦମୀ ପାର୍ଟି କହୁନାହିଁ, ଇଣ୍ଡିଆର ଅଂଶୀଦାର ଦଳମାନେ କହୁନାହାନ୍ତି, ୟାକୁ ସୁପ୍ରିମକୋର୍ଟ ଖୋର୍ଟ କହୁଛି ଏଇଟା ଅସାମ୍ବିଧାନିକ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା ଇଡି ଦ୍ୱାରା, ତାର ନିନ୍ଦା କରୁଛି। ମୁଁ ନିନ୍ଦା କରୁଛି ସେତିକି ବେଳେ ଯେତେବେଳେ ବିନା ବିଚାର ଜଣେ ବନ୍ଧୁ ଏଇନେ ପଚାରୁଥିଲେ ଯେ କେଜରିୱାଲଙ୍କୁ 9 ଥର ସମନ ହେଲା, ସେ କାହିଁକି ଗଲେ ନାହିଁ? ଆମେ ପଚାରୁଛୁ 9 ଥର କାହିଁକି ସମନ କଲ, କୋଉ କାରଣ ଦେଖି ସମନ କରୁଛ, ସେ କଥା ତ ତମେ କହିନ। ଆଉ ତମେ ୟା ପୂର୍ବରୁ ମନୀଷ ସିସୋଦିଆ ଯିଏ ହେଉଛି ଉପମୁଖ୍ୟମନ୍ତ୍ରୀ, ସଞ୍ଜୟ ସିଂ ଯିଏ ହେଉଛନ୍ତି ପାର୍ଲାମେଣ୍ଟ ସଭ୍ୟ, ତାଙ୍କୁ ଗିରଫ କରିଛ, ତାଙ୍କର ତ ଚାର୍ଜସିଟ୍ ଦଉନ, ବାରମ୍ବାର ଚାର୍ଜସିଟ୍ ଦେଇ ଚାଲିଛ, ଶେଷ କରୁନ, ତାଙ୍କର ତ ବିଚାର ଚାଲୁନାହିଁ, ତାଙ୍କୁ ତ ବେଲ୍ ଦଉନ, ତମେ ଆଙ୍କୁ ଡାକୁଛ ସେଇ କଥା କରିବା ପାଇଁ, ଏଇ କଥା କରିବା ପାଇଁ ତମେ ଡାକୁଛ। ତାହେଲେ ଭାରତ ବର୍ଷରେ ଗଣତନ୍ତ୍ର ରହିବ ନା ନାହିଁ ସେ କଥା ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇଯାଇଛି। ଖାଲି ସେତିକି ନୁହଁ, ଗୋଟେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ, ତାର ଆକାଉଣ୍ଟ ତ ଫ୍ରିଜ୍ କରିଦେଲ।
ସମନରେ ଅରବିନ୍ଦ କେଜରିୱାଲ ପଚାରିଲେ ମୋତେ କ'ଣ ପାଇଁ ଡାକୁଛ? ସାକ୍ଷୀ ହିସାବରେ ଡାକୁଛ ନା ଦୋଷୀ ହିସାବରେ ଡାକୁଛ ନା ଆମ୍ ଆଦମୀ ପାର୍ଟିର ମୁଖ୍ୟ ହିସାବରେ ଡାକୁଛ ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଡାକୁଛ? ସାଧାରଣ ପ୍ରଶ୍ନଟିଏ। ମୋତେ ଯଦି ଇଡି ଡାକୁଛି, ଇଡି ତ ମୋ ମାମୁଁ ଘର ନୁହେଁ, ଡାକିଦେଲେ ମୁଁ ପଳେଇବି। ଗୋଟେ ତଦନ୍ତକାରୀ ସଂସ୍ଥା। ଭାଇ, ମୋତେ ଡାକୁଛ କ'ଣ ପାଇଁ? ଏ ପ୍ରଶ୍ନ ଯେତେବେଳେ ପଚାରିଲେ, ଇଡି କହିଲା ମୋଦି କହିଛି ତେଣୁ ଡାକୁଛୁ, କାରଣ ବତେଇବୁ ନାହିଁ। କାରଣ ଚାନ୍ଦା ଚୋରିରେ ଆମେ ମୋଦିର ଯେଉଁ ଇନଷ୍ଟ୍ରୁମେଣ୍ଟ ହେଇଛୁ, ଆପଣ ଦେଖନ୍ତୁ ପୁରା ମଦ ଦୁର୍ନୀତିରେ ପି ଶରତ ରେଡ୍ଡିଠୁ 30 କୋଟି ଟଙ୍କା ମୋଦି ନେଇଛନ୍ତି ଇଡି ମାଧ୍ୟମରେ। ତେଣୁ ଏ ଯେଉଁ ଇଡିର ଯେଉଁ ଚାଲାକି, ଯେଉଁ ବାରମ୍ବାର ନୋଟିସ୍ ଦେବା, ପ୍ରତି 2 ଦିନରେ ନୋଟିସ୍ ଦେଇ ଚାଲିଲ, କାହିଁ ଫାଷ୍ଟ ନୋଟିସ୍ ପରେ ଆରେଷ୍ଟ କଲନି? 9ଟା ନୋଟିସ୍ ପରେ ଆରେଷ୍ଟ କରିବାର, ଯେତେବେଳେ ନିର୍ବାଚନ ଘୋଷଣା ହେଇଗଲା, ଯେତେବେଳେ ସବୁ ପାର୍ଟି କ୍ୟାମ୍ପେନ୍ କରିବାକୁ ବାହାରିବେ, ସେତେବେଳେ ଅରବିନ୍ଦ କେଜରିୱାଲର ଭୟରେ ତାକୁ ଆରେଷ୍ଟ କରି ତାର ଆୱାଜକୁ ଦବାଇବାର ଯେଉଁ ପ୍ରୟାସ, ସେଥିପାଇଁ ମୋଦି ସରକାର ଦାୟୀ।
ସିଏମକୁ ବର୍ତ୍ତମାନ ଯଦି ରାତି ଅଧରେ ଆରେଷ୍ଟ କରାଯାଉଛି, ଏଥିପାଇଁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଖାଲି ଧାରଣାରେ ବସିବ ନା ତା କିଛି ପଦକ୍ଷେପ ନେବ?
ଆମ୍ ଆଦମୀ ପାର୍ଟି ସାରା ଦେଶରେ ଘରକୁ ଘର ଯିବ। ପ୍ରତି ସାଧାରଣ ଜନତା ଯିଏକି ଆଜି ଆମ୍ ଆଦମୀ ପାର୍ଟିର ସ୍ୱର ହେଇଯାଇଛି, ଅରବିନ୍ଦ କେଜରିୱାଲଙ୍କ ବିଚାର ହେଇଯାଇଛି, ତାକୁ ମଜବୁର କରିବ, ତାକୁ ଅନୁରୋଧ କରିବ ଯେ ଲଢ଼େଇରେ ସାମିଲ ହେବା ପାଇଁ। ଆଉ ସାଧାରଣ ଜନତା ହିଁ 2024ର ନିର୍ବାଚନ ଲଢ଼ିବ।